ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆଜିର ବିଷୟଟି ହେଉଛି, ଆମେ ଆମର ସର୍ବଶ୍ରେଷ୍ଠ କୃତିକୁ ଶୀଘ୍ର ଭୁଲିଯିବା ଉଚିତ। ଏହା ଶୁଣି ଆପଣମାନଙ୍କ ମନରେ ନିଶ୍ଚୟ କିଛି ପ୍ରଶ୍ନ ଉଙ୍କି ମାରୁଥିବ, ଆମେ କାହିଁକି ଏ ଆମର ସର୍ବଶ୍ରେଷ୍ଠ କୃତିକୁ ଭୁଲିଯିବା? ତାହା ହିଁ ତ ଆମ ପରିଚୟ, ତାହା ହିଁ ଆମ ଆତ୍ମବିଶ୍ୱାସ ବଢ଼ାଇବାର ଏକ ଉତ୍ସାହ। ତ କ'ଣ ପାଇଁ ଏ ଏପରି କୁହାଗଲା? ଚାଲନ୍ତୁ, ଆଜି ଆମେ ଏହାକୁ ଏକ ଗଳ୍ପ ମାଧ୍ୟମରେ ବୁଝିବା। ଏକ ସୁନ୍ଦର ଶାନ୍ତଶିଷ୍ଟ ପରିବେଶରେ ଗୁରୁକୁଳ ଆଶ୍ରମଟିଏ ଥିଲା। ସେଠି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି। ଦିନେ ଦୁଇ ଜଣ ଶିଷ୍ୟଙ୍କର ଶିକ୍ଷା ପରିସମାପ୍ତି ଘଟିଲା। ଆଜି ତାଙ୍କର ଗୁରୁକୁଳରୁ ବିଦାୟ ନେବାର ସମୟ ଆସିଥାଏ। ସେମାନେ ସାଙ୍ଗରେ ଗୁରୁଙ୍କ ପାଖକୁ ଗଲେ ଏବଂ ଶେଷ ଥର ପାଇଁ ପ୍ରଣାମ କଲେ ଏବଂ କହିଲେ, "ଗୁରୁଦେବ, ଆଜି ଆମେ ଆମ କର୍ମକ୍ଷେତ୍ରକୁ ଯିବା। କୁ ଏହିପରି ଏକ ଉପଦେଶ ଦିଅନ୍ତୁ, ଯାହାକି ଆମ କର୍ମକ୍ଷେତ୍ରରେ ଆମକୁ ସାହାଯ୍ୟ କରିବ।" ଗୁରୁ ତାଙ୍କର ଅନୁରୋଧ ରକ୍ଷା କଲେ ଏବଂ ତାଙ୍କୁ କହିଲେ, "ତୁମେ ତ ବର୍ତ୍ତମାନ ବହୁତ ଭଲ କାର୍ଯ୍ୟ କରିଛ ଏବଂ ଭବିଷ୍ୟତରେ ମଧ୍ୟ ବହୁତ ଭଲ ଭଲ କାର୍ଯ୍ୟ କରିବ। କିନ୍ତୁ ସର୍ବଦା ଗୋଟିଏ କଥା ମନେ ରଖିଥିବ ଯେ ତୁମର ସର୍ବଶ୍ରେଷ୍ଠ କୃତିକୁ ତୁମେ ଯେତେ ଶୀଘ୍ର ପାର ସେତେ ଶୀଘ୍ର ଭୁଲିଯିବ।" ଗୁରୁଙ୍କ ଠାରୁ ଏହିପରି କଥା ଶୁଣିଲା ପରେ ସେ ଦୁହିଁଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରିଲା, କିନ୍ତୁ ସେମାନେ ଗୁରୁଙ୍କୁ କିଛି କହିଲେ ନାହିଁ। ଗୁରୁଙ୍କ ଠାରୁ ଏବଂ ସାଙ୍ଗମାନଙ୍କ ଠାରୁ ବିଦାୟ ନେଇ ନିଜ ନିଜ କର୍ମକ୍ଷେତ୍ରକୁ ଗଲେ। ସେ ଦୁଇ ଜଣ ପିଲା ଯେତେବେଳେ ଘରକୁ ଆସୁଥାନ୍ତି, ସେ ସମୟରେ କଥା ହେଇ ଆସୁଥାନ୍ତି, "ଗୁରୁଜୀ ଆମକୁ ଏପରି କହିଲେ, ଏହା କ'ଣ ଠିକ୍ କହିଲେ ଯେ ଆମେ ଆମର ସର୍ବଶ୍ରେଷ୍ଠ କୃତିକୁ ଭୁଲିଯିବା? ତାହା ତ ଆମର ପରିଚୟ ନା, ତାହାକୁ ଆମେ କିପରି ଭୁଲି ଯାଇପାରିବା? ତାହା ଦ୍ୱାରା ହିଁ ଆମର ଆତ୍ମବଳ ବଢ଼ିବ, ତ ତାହାକୁ ଆମେ କିପରି ଭୁଲିଯିବା?" ଏହିପରି ସେମାନେ ପରସ୍ପର କଥାବାର୍ତ୍ତା ହେଉଥାନ୍ତି। ଜଣେ କହିଲା, "ଗୁରୁ ଯେହେତୁ କହିଛନ୍ତି, ମୁଁ ତାହାକୁ ପାଳନ କରିବି।" ଆଉ ଜଣ ଦ୍ୱନ୍ଦ୍ୱରେ ଥାଏ, କ'ଣ କରିବା ଉଚିତ? ଗୁରୁ ଯେଉଁ କଥା କହୁଛନ୍ତି ତାହା କରିବି ନା ମୋ ମନ ଯାହା କହୁଛି ମୁଁ ତାହା କରିବି? ଏହିପରି ସେ ଦ୍ୱନ୍ଦ୍ୱରେ ଥାଏ। ତାପରେ ଚାଲି ଚାଲି ଯେ ଯାହା ନିଜ ନିଜ ଘରକୁ ଗଲେ। କିଛି ବର୍ଷ ବିତିଗଲା। ଯିଏ କହିଥିଲା ଯେ ଗୁରୁଙ୍କ କଥାକୁ ମାନି ତାର ସର୍ବଶ୍ରେଷ୍ଠ କୃତିକୁ ଭୁଲିଯିବ, ସେ ଭୁଲିଗଲା ଏବଂ ନିଜ କାର୍ଯ୍ୟ କରିଚାଲିଥାଏ। ଏବଂ ଆଉ ଜଣେ ଯିଏ ଦ୍ୱନ୍ଦ୍ୱରେ ଥିଲା, ସେ ତାର ସର୍ବଶ୍ରେଷ୍ଠ କୃତିକୁ ଭୁଲି ପାରିଲା ନାହିଁ। ସେ ତାକୁ ମନେ ରଖିଥାଏ ଏବଂ ନିଜର କାର୍ଯ୍ୟ ମଧ୍ୟ କରୁଥାଏ। କିଛି ଦିନ ପରେ କ'ଣ ହୋଇଛି ନା, ତା ମନରେ ତାର କୃତି ପାଇଁ ଧୀରେ ଧୀରେ ଅହଂଭାବ ଜାତ ହେଲା। ତାହାଦ୍ୱାରା ତାର ବ୍ୟବହାର ଅନ୍ୟମାନଙ୍କ ପ୍ରତି ବଦଳିବାରେ ଲାଗିଲା। କ୍ରମେ ଲୋକମାନେ ମଧ୍ୟ ତାକୁ ପସନ୍ଦ କଲେ ନାହିଁ। ଧୀରେ ଧୀରେ ତାର ଅଧପତନ ଘଟିଲା। ସେ ତାର ମାନସିକ ଭାବରେ ଭାରସାମ୍ୟ ହରାଇ ବସିଲା। ଦିନେ ସେ ଗଛ ମୂଳରେ ବସିଥାଏ ହତାଶ ଭାବରେ, ମନରେ ବହୁତ ଚିନ୍ତା ନେଇ ବସିଥାଏ। ଏହି ସମୟରେ ସେହି ରାସ୍ତାରେ ତାର ଯୋଉ ସାଙ୍ଗ ଯାଉଥାଏ, ସେ ମଧ୍ୟ ବହୁତ ସଫଳ ବ୍ୟକ୍ତି ହେଇଥାଏ। ସେ ସମୟରେ ସେ ଯେତେବେଳେ ଦେଖିଲା ତା ସାଙ୍ଗକୁ ଏହିପରି ହତାଶ ଭାବରେ ବସିଥିବାର, ସେ ପାଖକୁ ଗଲା ଏବଂ ଯାଇକି ପଚାରିଲା, "କ'ଣ ହେଇଛି ସାଙ୍ଗ, ତୁମେ ଏପରି କାହିଁକି ବସିଛ?" ସେ ସାଙ୍ଗଟି କହିଲା ତାକୁ ସମସ୍ତ କଥା। ସବୁ ଶୁଣି ସାରିଲା ପରେ ସେ କହିଲା, "ସାଙ୍ଗ, ତୁମେ କ'ଣ ଗୁରୁଙ୍କ ଉପଦେଶ ଭୁଲିଗଲ କି? ଗୁରୁ କହିଥିଲେ ଆମମାନଙ୍କୁ ଯେ ଆମେମାନେ ସର୍ବଦା ଆମର ସର୍ବଶ୍ରେଷ୍ଠ କୃତିକୁ ଭୁଲିଯିବା। ଗୁରୁ ଏଇଥିପାଇଁ କହିଥିଲେ ଯେ ତାହା ଦ୍ୱାରା ଆମ ମନରେ କେବେ ଅହଂଭାବ ଜାତ ହେବ ନାହିଁ ଏବଂ ଆମେ ସବୁବେଳେ ଆମର କାର୍ଯ୍ୟକୁ ଆମେ ସର୍ବଦା ସେ କାର୍ଯ୍ୟଟି ଆମର ପ୍ରଥମ ଏବଂ ଶେଷ କାର୍ଯ୍ୟ ଭାବି ଆମର ସମ୍ପୂର୍ଣ୍ଣ ମନ ଦେଇ ସେ କାର୍ଯ୍ୟଟିକୁ କରିବା, ଯାହାଦ୍ୱାରା ଆମେ ସଫଳ ହୋଇପାରିବା। ଆମ ମନରେ କେବେ ଅହଂଭାବ ଆସିବ ନାହିଁ। ତୁମେ ତାହା ଭୁଲିଗଲ ଏବଂ ଯାହାଦ୍ୱାରା କି ତୁମ ମନରେ ଅହଂଭାବ ଆସିଲା। ଏହାଦ୍ୱାରା ତୁମର କାର୍ଯ୍ୟ ପ୍ରତି ତୁଚ୍ଛ ମନୋଭାବ ଜାତ ହେଲା ଏବଂ ଲୋକମାନଙ୍କ ପ୍ରତି ମଧ୍ୟ, ଯାହାଫଳରେ ତୁମର ବ୍ୟବହାର ଏବଂ କାର୍ଯ୍ୟରେ ମଧ୍ୟ ତୁମର ମନୋବଳ କମିବାରେ ଲାଗିଲା। ସେଥିପାଇଁ ତୁମର ଆଜି ଏ ଦଶା। ତେଣୁ ସର୍ବଦା ତୁମେ ଗୋଟେ କଥା ମନେ ରଖିଥିବ, ନିଜର ସର୍ବଶ୍ରେଷ୍ଠ କୃତିକୁ ଯେତେ ଶୀଘ୍ର ପାର ଭୁଲିଯିବ, ନୁହେଁ କି? ଆପଣମାନେ ଏ କଥାକୁ ଥରେ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆପଣ ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।